ସବୁ ଅନ୍ଧଭକ୍ତଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ। ସମସ୍ତେ ଭକ୍ତି ଭାବରେ ଉବୁଟୁବୁ, ସମସ୍ତେ ଭକ୍ତିର କଥା କହୁଛନ୍ତି, ଏମିତି କର, ସେମିତି କର, ଏଇଆ କଲେ ସେଇଆ ହେବ, ଏମିତି କଲେ ଭଲ ଫଳ ମିଳିବ, ଏମିତି କଲେ ସୁଫଳ ମିଳିବ, ଏମିତି କଲେ କୁଫଳ ମିଳିବ। କିନ୍ତୁ ସମସ୍ତେ ଭକ୍ତି ଭାବର ସହିତ ରହିକି ମଧ୍ୟ ଏ ଜଗତର କଲ୍ୟାଣ ପାଇଁ କ'ଣ କରିଛନ୍ତି? କାହା ପାଇଁ କେତେ ଡେଡିକେଟ୍ ହେଇକି କରିଛନ୍ତି? କାହା ଆଖିରୁ ଟିକେ ଲୁହ ପୋଛିଛନ୍ତି? ଆଉ ଆପଣମାନେ ସବୁ ଭଗବାନ ଭଗବାନ କହିକିରି ନିଜ ମନ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବା ସହିତ ଅନ୍ୟମାନଙ୍କ ମନ ମସ୍ତିଷ୍କକୁ ମଧ୍ୟ ଭାରାକ୍ରାନ୍ତ କରୁଛନ୍ତି। ତେଣୁ ବିଶ୍ୱାସ ଆଉ ବାସ୍ତବତା ଏ ଦୁଇଟି ଜିନିଷ ସମ୍ପୂର୍ଣ୍ଣ ଅଲଗା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଆମେ କହିବୁନି, କିନ୍ତୁ ବାସ୍ତବତାକୁ ଜାଣନ୍ତୁ, ବୁଝନ୍ତୁ, ପରଖନ୍ତୁ, ଅନ୍ଧଭକ୍ତ ଭଳି କାମ କରନ୍ତୁନି।